Good morning Odisha. ଆଜି ଜୁଲାଇ 23 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 2024-25 ଶିକ୍ଷାବର୍ଷରୁ ଆଞ୍ଚଳିକ ଭାଷାରେ ପଢ଼ାଇବାକୁ ସିବିଏସ୍ଇର ଅନୁମତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏହାର ସ୍କୁଲଗୁଡ଼ିକରେ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବା ଲାଗି ଅନୁମତି ପ୍ରଦାନ କରିଛି। ଦେଶରେ ବହୁଭାଷୀୟ ଶିକ୍ଷାର ପ୍ରସାର ପାଇଁ ଏହା ଏକ ବଡ଼ ପଦକ୍ଷେପ। ପ୍ରାକ୍ ପ୍ରାଥମିକରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ପିଲା ବିଭିନ୍ନ ଭାରତୀୟ ଭାଷା ମାଧ୍ୟମରେ ପାଠ ପଢ଼ିବାର ଅଧିକାର ପାଇବେ। ବର୍ତ୍ତମାନ ସିବିଏସ୍ଇ ମଞ୍ଜୁରୀପ୍ରାପ୍ତ ଅଧିକାଂଶ ସ୍କୁଲରେ ପାଠପଢ଼ାର ମାଧ୍ୟମ ହେଉଛି ଇଂଲିଶ। ଅଳ୍ପ କେତେକ ସ୍କୁଲରେ ହିନ୍ଦୀ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି 2020ରେ ସ୍ଥାନୀୟ ଭାଷା, ମାତୃଭାଷା, ଘରେ ବ୍ୟବହୃତ ଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, ବାହାନଗା ଟ୍ରେନ୍ ଟ୍ରାଜେଡି। ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ ଅବସ୍ଥାରେ ରହିଛି 41 ଶବ। ବାହାନଗା ରେଳ ଦୁର୍ଘଟଣାରେ ମୃତଙ୍କ ମଧ୍ୟରୁ ଭୁବନେଶ୍ୱର ଏମ୍ସରେ 41ଟି ଶବ ସଂରକ୍ଷିତ ଅବସ୍ଥାରେ ରହିଛି। ଶବ ହସ୍ତାନ୍ତର କରାଯିବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ସେ ଆହୁରି କହିଛନ୍ତି, ଲୋକ ନିଜ ସମ୍ପର୍କୀୟଙ୍କ ଶବ ନେବା ପାଇଁ ଆସିଲେ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଉଛି। ଡିଏନ୍ଏ ମ୍ୟାଚ୍ କଲେ ଶବ ହସ୍ତାନ୍ତର କରାଯାଉଛି। ଏହା ଏକ ନିରନ୍ତର ପ୍ରକ୍ରିୟା। ଏବେ କମ୍ ଲୋକ ଆସୁଛନ୍ତି। ଦିନେ ଦୁଇ ଦିନରେ ଜଣେ ଦୁଇ ଜଣ ଆସୁଛନ୍ତି। ଶବ ଚିହ୍ନଟ ହୋଇପାରୁଛି, କିନ୍ତୁ ଲୋକ ନେବା ପାଇଁ ଆସୁନାହାନ୍ତି। ନମ୍ବର 3, ରାଜ୍ୟର ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ ଯୋଜନା। ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ସହରାଞ୍ଚଳର ବାସହୀନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ମୋ ଘର ଅର୍ବାନ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏନେଇ ଚିଠା ଗାଇଡଲାଇନ୍ ପ୍ରସ୍ତୁତ କରିଛି। ତେବେ ଓଡ଼ିଶା ଅର୍ବାନ ହାଉସିଂ ମିଶନ ଓୟୁଏଚ୍ଏମ୍ ଏହି ଯୋଜନା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଏନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଠାରୁ ମତାମତ ଲୋଡ଼ାଯାଇଛି। ମତାମତ ଆସିବା ପରେ ସପ୍ତାହକ ମଧ୍ୟରେ ନଗର ଉନ୍ନୟନ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ପ୍ରସ୍ତାବିତ ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଋଣ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ହିତାଧିକାରୀମାନେ ଯେକୌଣସି ଗୋଟିଏ ଋଣକୁ ବାଛିପାରିବେ। ପରିବାରର ମାସିକ ଆୟ 50,000 ଟଙ୍କାରୁ କମ୍ ଥିଲେ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ନମ୍ବର 4, ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ରୁ ଆଜି ସକାଳ 9ଟାରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ପାଞ୍ଚଟା ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯିବ। ଜଳସ୍ତରକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ଜଳ ନିଷ୍କାସନ ଯୋଗୁଁ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହି ବାବଦରେ ଜନସାଧାରଣ ସତର୍କ ରହିବା ଲାଗି ମହାନଦୀ ଦେଇ ଯାଇଥିବା ଜିଲ୍ଲାଗୁଡ଼ିକୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ସତର୍କ କରିଛନ୍ତି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଦେଇ ପ୍ରଥମେ ବନ୍ୟା ଜଳ ନିଷ୍କାସନ କରାଯିବ। ଏହାପରେ ନଦୀବନ୍ଧର ଉପର ଓ ତଳମୁଣ୍ଡରେ ବର୍ଷାର ପରିମାଣକୁ ତର୍ଜମା କରାଯାଇ ପାଞ୍ଚଟି ଗେଟ୍ ଖୋଲାଯିବାକୁ ନେଇ ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ କହିଛନ୍ତି। ବାମପଟର ସ୍ପିନ୍ରୁ ତିନୋଟି ଗେଟ୍ ଓ ଦକ୍ଷିଣ ପଟ ସ୍ପିନ୍ର ଦୁଇଟି ଖୋଲାଯିବ। ମଧ୍ୟାହ୍ନ 12ଟା ସୁଦ୍ଧା ଡ୍ୟାମ୍ର ଜଳପତନ କ୍ଷମତା 614.2/5 ଫୁଟ ଥିଲା। ଡ୍ୟାମ୍ ମଧ୍ୟକୁ 68,417 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିବା ବେଳେ 36,317 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନମ୍ବର 5, ଭାରତୀୟ ରାଜନୀତିରେ ନୂଆ ରେକର୍ଡ କଲେ ନବୀନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ସର୍ବାଧିକ କାଳ ଶାସନ କ୍ଷମତାରେ ରହିବାର ଶନିବାର ନବୀନ ଜ୍ୟୋତି ବସୁଙ୍କ ସମକକ୍ଷ ହୋଇଥିବା ବେଳେ ରବିବାର ତାଙ୍କୁ ଅତିକ୍ରମ କରି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ। ଜ୍ୟୋତି ବସୁ 23 ବର୍ଷ 138 ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେଶର ସର୍ବାଧିକ ସମୟ କ୍ଷମତାରେ ରହିବା ରେକର୍ଡ ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପୱନ କୁମାର ଚାମଲିଙ୍ଗଙ୍କ ନାମରେ ରହିଛି। ନମ୍ବର 6, ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟକଳାପ ସମୁଦ୍ର ଜାହାଜ ଡକାୟତିକୁ ରୋକିଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ପୋଲିସ ଦ୍ୱାରା ସାମୁଦ୍ରିକ ଡକାୟତି ମାମଲାରେ ହ୍ରାସ ଘଟିଛି। ସିଙ୍ଗାପୁର ସ୍ଥିତ ଆଞ୍ଚଳିକ ସାମୁଦ୍ରିକ ଏଜେନ୍ସିର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଡକାୟତି ଏବଂ ସଶସ୍ତ୍ର ଡକାୟତି ବିରୁଦ୍ଧରେ ଜାହାଜ ଉପରେ ଏସିଆ ସୂଚନା ପାଇଁ କେନ୍ଦ୍ର ଆଞ୍ଚଳିକ ସହଯୋଗ ଚୁକ୍ତିନାମା ଏହାର ଅର୍ଦ୍ଧବାର୍ଷିକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଚଳିତ ବର୍ଷର ପ୍ରଥମାର୍ଦ୍ଧ ଜାନୁଆରୀରୁ ଜୁନ୍ 2023 ଭାରତୀୟ ଜଳରେ କେବଳ ଦୁଇଟି ଅଫସୋର ଜାହାଜ ଦୁର୍ଘଟଣା ରେକର୍ଡ କରାଯାଇଛି, ଯେଉଁଥିରେ ଏକ ହ୍ରାସ ଘଟିଛି। ନମ୍ବର 7, କୃଷ୍ଣସାଗରର ଚୁକ୍ତି ଉଲ୍ଲଂଘନ ନେଇ ରୁଷିଆକୁ ଜାତିସଂଘର ଚେତାବନୀ। କୃଷ୍ଣସାଗର ଚୁକ୍ତିରୁ ରୁଷିଆ ଓହରି ଯାଇଛି। ରୁଷିଆର ଏହି ନିଷ୍ପତ୍ତିର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଏସିଆରେ ଅଧିକାଂଶ ଗରିବ ଦେଶ ୟୁକ୍ରେନ୍ରୁ ସେମାନଙ୍କର ଖାଦ୍ୟଶସ୍ୟ ଆମଦାନୀ କରିଥାନ୍ତି। ବର୍ତ୍ତମାନ ମିଳିତ ଜାତିସଂଘର ସହାୟତା ମୁଖ୍ୟ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ବୃଦ୍ଧି ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅନାହାରର କାରଣ ହୋଇପାରେ। ଏହା ଏକ ଖରାପ ପରିସ୍ଥିତିର ବିପଦକୁ ଆଣିପାରେ। ରୁଷିଆ କହିଛି, କୃଷ୍ଣସାଗର ଚୁକ୍ତିରୁ ଓହରିଯିବାର ଦୁଇଟି କାରଣ ଅଛି। ପ୍ରଥମତଃ, ନିଜସ୍ୱ ଖାଦ୍ୟ।
ଏବଂ ସାର ରପ୍ତାନୀରେ ଉନ୍ନତି ଆଣିବାକୁ ଦାବି ରୁଷିଆ ପୂରଣ କରିପାରିନାହିଁ ଏବଂ ଦ୍ୱିତୀୟତଃ ୟୁକ୍ରେନ୍ର ଖାଦ୍ୟଶସ୍ୟ ପର୍ଯ୍ୟାପ୍ତ ପରିମାଣରେ ଗରିବ ଦେଶରେ ପହଞ୍ଚିନାହିଁ। ନମ୍ବର 8, ୱାଗ୍ନର ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଜନା କରୁଛନ୍ତି ପୁତିନ, କହିଲା ଆମେରିକା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବର୍ତ୍ତମାନ ୱାଗ୍ନର ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଜନା କରୁଛନ୍ତି, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏର ମୁଖ୍ୟ ୱିଲିୟମ ବର୍ନସ୍ ଏ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ୱିଲିୟମ ବର୍ନସ୍ ଦାବି କରିଛନ୍ତି, ୱାଗ୍ନର ଗ୍ରୁପର ବିଦ୍ରୋହ ପୁତିନଙ୍କ ଦୁର୍ବଳତାକୁ ପ୍ରକାଶ କରିଛି। ଭ୍ଲାଦିମିର ପୁତିନଙ୍କ ଭାବମୂର୍ତ୍ତିକୁ ଏହା କ୍ଷତି ପହଞ୍ଚାଇଛି। ତେଣୁ ପୁତିନ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 9, କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ହତ୍ୟା ମାମଲାରେ ଅପରାଧର ଉଦ୍ଦେଶ୍ୟ ପ୍ରମାଣ କରିବା ଜରୁରୀ, କହିଲେ ସୁପ୍ରିମକୋର୍ଟ। 2008ରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦୋଷରେ ଖଲାସ କରି କହିଛନ୍ତି, ଯଦି ଘଟଣାର ପ୍ରତ୍ୟକ୍ଷଦର୍ଶୀ ନଥିବେ ତେବେ ଅପରାଧ କରିବାର ଉଦ୍ଦେଶ୍ୟ ପ୍ରମାଣ କରିବା ଆବଶ୍ୟକ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଏକ ବେଞ୍ଚ ଦର୍ଶାଇଛି, ଏହି ଘଟଣାର ସମସ୍ତ ସାକ୍ଷୀ ଦର୍ଶାଇଛନ୍ତି ଆବେଦନକାରୀ ଏବଂ ମୃତକଙ୍କ ମଧ୍ୟରେ କୌଣସି ଶତ୍ରୁତା ନଥିଲା। ବେଞ୍ଚ କହିଛନ୍ତି, ଯଦି ଏହି ଘଟଣାରେ କୌଣସି ସାକ୍ଷୀ ନାହାନ୍ତି ତେବେ ଅପରାଧର ଉଦ୍ଦେଶ୍ୟ ପ୍ରମାଣ କରିବାକୁ ପଡ଼ିବ। ସିଧାସଳଖ କ୍ଷେତ୍ରରେ ଉଦ୍ଦେଶ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ନାହିଁ। ବେଞ୍ଚ କହିଛନ୍ତି, ଯଦି ଉଦ୍ଦେଶ୍ୟ ସ୍ଥାପିତ ହୋଇନାହିଁ କିମ୍ବା ପ୍ରମାଣିତ ହୋଇନାହିଁ ଏବଂ ସେଠାରେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତେବେ ଏହାର ଉଦ୍ଦେଶ୍ୟ ଏହାର ମହତ୍ତ୍ୱ ହରାଇପାରେ। ନମ୍ବର 10, 87,000 ଭାରତୀୟ ଛାଡ଼ିଛନ୍ତି ନାଗରିକତା, ସଂସଦରେ ସୂଚନା ଦେଲେ ଏସ୍ ଜୟଶଙ୍କର। ଚଳିତ ବର୍ଷ ଜୁନ୍ ସୁଦ୍ଧା 87,000 ଜାତୀୟ ନାଗରିକତା ଛାଡ଼ିଛନ୍ତି। ଏନେଇ ସଂସଦରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଗତ 2 ଦଶନ୍ଧିରେ ଚାକିରି ସନ୍ଧାନରେ ସର୍ବାଧିକ ନାଗରିକ ଭାରତ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତିଗତ ସୁବିଧା ପାଇଁ ବିଦେଶୀ ନାଗରିକତା ନେବାକୁ ବିକଳ୍ପ ରାସ୍ତା ବାଛିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଲୋକସଭାରେ ସୂଚନା ଦେଇ କହିଛନ୍ତି, ଜୁନ୍ ସୁଦ୍ଧା ସର୍ବାଧିକ ଭାରତୀୟ ଦେଶ ଛାଡ଼ିଛନ୍ତି। ପ୍ରାୟ 87,026 ଦେଶ ଛାଡ଼ି ବିଦେଶ ନାଗରିକତା ଆପଣାଇଛନ୍ତି। ନମ୍ବର 11, ବିଜେପି ସହ ମିଶି କଂଗ୍ରେସକୁ ଘେରିବ ଜେଡିଏସ୍। କର୍ଣ୍ଣାଟକ ନିର୍ବାଚନରେ ବହୁ ସଂଖ୍ୟାରେ ବିଜେପିକୁ ହରାଇ ସରକାର ଗଠନ କଲା କଂଗ୍ରେସ। ହେଲେ କିଙ୍ଗ ମେକର ଜେଡିଏସ୍ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ଆଗକୁ 2024 ଲୋକସଭା ନିର୍ବାଚନ ଥିବାରୁ ଦଳ କେଉଁ ଆଡ଼କୁ ଢଳିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ରାଜ୍ୟରେ ଦଳ ବିଜେପି ସହିତ ହାତ ମିଳାଇ କଂଗ୍ରେସକୁ ଘେରିବ ବୋଲି କୁମାରସ୍ୱାମୀ ଆଉ ଥରେ ସ୍ପଷ୍ଟ କରିଛନ୍ତି। ନମ୍ବର 12, ଭାରତର ପ୍ରଥମ ଘରୋଇ ହିଲ୍ ଷ୍ଟେସନ ଲାଭାସା 1814 କୋଟି ଟଙ୍କାରେ ବିକ୍ରି, ଏନ୍ସିଏଲ୍ଟି ଦେଲା ମଞ୍ଜୁରୀ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଭାରତର ପ୍ରଥମ ଘରୋଇ ହିଲ୍ ଷ୍ଟେସନ ଲାଭାସାକୁ ବିକ୍ରି କରିଛି। ଡାରୱିନ୍ ପ୍ଲାଟଫର୍ମ ଇନଫ୍ରାଷ୍ଟ୍ରକ୍ଚରକୁ ଏହି ହିଲ୍ ଷ୍ଟେସନ ବିକିବା ନେଇ ଟ୍ରିବ୍ୟୁନାଲ ମଞ୍ଜୁର କରିଛି। ଏନ୍ସିଏଲ୍ଟି ଘରୋଇ ହିଲ୍ ଷ୍ଟେସନ ଲାଭାସାକୁ 1814 କୋଟି ଟଙ୍କାରେ ବିକ୍ରି ହୋଇଛି। ନମ୍ବର 13, ଭାରତରେ 9000 କୋଟି ଟଙ୍କା ଟିକସ ଫାଙ୍କିଛନ୍ତି China mobile phone company. China mobile phone ନିର୍ମାତା ଏକ ବଡ଼ ରକମର ଟଙ୍କା ଭାରତରେ ଫାଙ୍କିଛନ୍ତି। କମ୍ପାନୀଗୁଡ଼ିକ କଷ୍ଟମ ଡ୍ୟୁଟି ଏବଂ ଜିଏସ୍ଟି ଆକାରରେ ଭାରତ ସରକାରଙ୍କୁ 9000 କୋଟି ଟଙ୍କା ଟିକସ ଦେଇନାହାନ୍ତି। କମ୍ପାନୀଠାରୁ ସରକାର କେବଳ 1629 କୋଟି ଟଙ୍କା ବସୁଲ କରିଛନ୍ତି। ଭାରତର ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର 2017-18ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପରିସଂଖ୍ୟାନ ଆଧାରରେ ଏହି ସୂଚନା ଦେଇଛନ୍ତି। ଚାଇନାର ମୋବାଇଲ କମ୍ପାନୀ ପକ୍ଷରୁ ଭାରତରେ ପୁଞ୍ଜି ବିନିଯୋଗ, ନିଯୁକ୍ତି ଏବଂ ଟିକସ ସହ ଜଡ଼ିତ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଚନ୍ଦ୍ରଶେଖର କହିଛନ୍ତି ଯେ ଓପୋ କମ୍ପାନୀ ସର୍ବାଧିକ 5086 କୋଟି ଟିକସ ପୈଠ କରିନାହିଁ। ଭିଭୋ କମ୍ପାନୀ 2923.25 କୋଟି ଏବଂ ସାଓମି 851.14 କୋଟି ଟଙ୍କା ଟିକସ ଦେଇନାହାନ୍ତି। ନମ୍ବର 14, ଶିକାରୀ ସହ ଲଢ଼ି ଜୀବନ ଯାଇଥିଲା, ମିଳିବ ମରଣୋତ୍ତର ସମ୍ମାନ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ କାର୍ଯ୍ୟରତ ସମୟରେ ସ୍ୱର୍ଗତ ମାଥି ହାଁସଦା ଓ ସ୍ୱର୍ଗତ ବିମଳ କୁମାର ଜେନାଙ୍କୁ ସେମାନଙ୍କର ଉତ୍ସର୍ଗୀକୃତ ସେବା, ତ୍ୟାଗ ଓ ବଳିଦାନ ପାଇଁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ହିମାଂଶୁ ଶେଖର ସେଠୀଙ୍କୁ ତାଙ୍କର ଅସାଧାରଣ ସାହସିକତା, ବୀରତ୍ୱ ପାଇଁ ସାହସିକ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 29 ତାରିଖରେ ଉତ୍ତରାଖଣ୍ଡର କର୍ବେଟ୍ ଟାଇଗର ରିଜର୍ଭରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ ଅବସରରେ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏହି ପୁରସ୍କାର ପ୍ରଦାନ କରିବ। ନମ୍ବର 15, 18ତମ ଜି-20 ଶିଖର ସମ୍ମିଳନୀ, ଦେଶକୁ ଆସିବ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ ଗାଡ଼ି। 4500 ଯବାନ ସୁଟ୍ ବୁଟ୍ ସହ ପିନ୍ଧିବେ କଳା ଚଷମା।
18ତମ ଜି20 ଶିଖର ସମ୍ମିଳନୀ ନୂଆଦିଲ୍ଲୀରେ 9ରୁ 10 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଏଥିରେ 19ଟି ଦେଶର ମୁଖ୍ୟ ଏବଂ ରାଜ୍ୟ ମୁଖ୍ୟମାନେ ଯୋଗଦେବେ। ଏହା ବ୍ୟତୀତ ୟୁରୋପୀୟ ୟୁନିୟନ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବ। ଯେହେତୁ ଅନେକ ଦେଶରେ ବାମପନ୍ଥୀ ଗାଡ଼ି ଚାଳନା ହେଉଛି, ସମ୍ଭବତଃ ଅନ୍ୟ ଦେଶରୁ ଏହିପରି ଯାନଗୁଡ଼ିକ ଦିଲ୍ଲୀକୁ ଅଣାଯିବ। ଏହି ଦାୟିତ୍ୱ ବୈଦେଶିକ ମନ୍ତ୍ରାଳୟକୁ ଦିଆଯାଇଛି। ପ୍ରାୟ 4500 ଜଣ ଯବାନ ମୁଖ୍ୟ ସମ୍ମିଳନୀ ସ୍ଥାନ ପ୍ରଗତି ମଇଦାନର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ହେବେ। ସେମାନେ ସୁଟ୍ ବୁଟ୍ରେ ରହିବେ, କଳା ଚଷମା ପିନ୍ଧିବେ। ସମ୍ମିଳନୀ ସମୟରେ ନୂଆଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ହୋଇପାରେ। ଏହା ବ୍ୟତୀତ ଦିଲ୍ଲୀ ପୁଲିସ ପ୍ରଗତି ମଇଦାନ ବାହାରେ 1300 ଯବାନଙ୍କୁ ନିୟୋଜିତ କରିବାକୁ ଯୋଜନା କରିଛି। ନମ୍ବର 16, ଦେଶରେ ମୁସଲମାନଙ୍କ ସଂଖ୍ୟା ପ୍ରାୟ 20 କୋଟି। ଭାରତରେ ମୁସଲମାନ ଜନସଂଖ୍ୟା 2023ରେ 19.7 କୋଟି ଆକଳନ କରାଯାଇଛି। ଲୋକସଭାରେ ତୃଣମୂଳ କଂଗ୍ରେସ ସଦସ୍ୟ ମାଲା ରାୟଙ୍କ ଏକ ପ୍ରଶ୍ନ ଉତ୍ତରରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ସ୍ମୃତି ଇରାନୀ ଏହା କହିଛନ୍ତି। 2011ରେ ଦେଶର ମୋଟ ଜନସଂଖ୍ୟା 14.2% ଥିଲେ ମୁସଲମାନ। 2023ରେ ମଧ୍ୟ ସେମାନଙ୍କ ଜନସଂଖ୍ୟା ଅନୁପାତ ସମାନ ରହିଥିବା ଆକଳନ କରାଯାଇଛି। ନମ୍ବର 17, ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବିଧାନସଭାରେ ପାରିତ ହେଲା ନିନ୍ଦା ପ୍ରସ୍ତାବ। ଗୁଜରାଟ ଦଙ୍ଗା ଉପରେ ବିବିସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିଲା, ଯାହାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଉଠିଥିଲା। ତେବେ ଏହି ଡକ୍ୟୁମେଣ୍ଟାରୀ ବିରୋଧରେ ଗୋଆ ବିଧାନସଭାରେ ଏକ ନିନ୍ଦା ପ୍ରସ୍ତାବ ପାରିତ କରାଯାଇଛି। ପ୍ରସ୍ତାବରେ କୁହାଯାଇଛି ଯେ 2002 ଗୁଜରାଟ ଦଙ୍ଗା ଉପରେ ତତ୍କାଳୀନ ଗୁଜରାଟ ସରକାରଙ୍କୁ ଦାୟୀ କରିବା ବିବିସିର ମନ୍ଦ ଉଦ୍ଦେଶ୍ୟ। ନମ୍ବର 18, ଗାନ୍ଧୀ ପରିବାରକୁ ଟାର୍ଗେଟ କଲେ ମୋଦି। ଶନିବାର ଦେଶର 44ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ସହ ଜଡ଼ିତ ହୋଇ ଏହି ସମୟରେ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 70,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବରେ ଜନସାଧାରଣଙ୍କୁ ଉପହାର ଦେଉଛନ୍ତି। ଏହି କ୍ରମରେ ସେ ବିଭିନ୍ନ ବିଭାଗ ଏବଂ ସଂଗଠନରେ ନିଯୁକ୍ତ ଯୁବକଙ୍କୁ ଅନଲାଇନ୍ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଭିଡ଼ିଓ କନଫରେନ୍ସ ସମୟରେ ପ୍ରଧାନମନ୍ତ୍ରୀ ନାମ ନ ନେଇ ଗାନ୍ଧୀ ପରିବାର ଉପରେ ଖୁବ୍ ବର୍ଷିଥିଲେ ଏବଂ କହିଥିଲେ ଯେ ଦେଶରେ ପୂର୍ବରୁ ଏକ ଫୋନ୍ ବ୍ୟାଙ୍କିଂ ସ୍କାମ୍ ଥିଲା। ପୂର୍ବ ସରକାରରେ ଗୋଟିଏ ପରିବାରର ଲୋକେମାନେ ବ୍ୟାଙ୍କରୁ ଋଣ ନେଉଥିଲେ। ସେ କହିଛନ୍ତି ଯେ ପୂର୍ବ ସରକାର ବ୍ୟାଙ୍କଗୁଡ଼ିକୁ କ୍ଷତି ପହଞ୍ଚାଇଥିଲେ ଏବଂ ଯେଉଁମାନେ ବ୍ୟାଙ୍କ ଲୁଟ୍ କରିଥିଲେ, ସେମାନଙ୍କ ସମ୍ପତ୍ତି ଆମେ ଜବତ କରିଛୁ। ନମ୍ବର 19, ମଣିପୁରରେ ପୁଣି ତେଜିଲା ହିଂସା। ଇମ୍ଫାଲରେ ରାସ୍ତା ଅବରୋଧ କଲେ ମହିଳା। ମଣିପୁର ଭାଇରାଲ ଭିଡିଓ ମାମଲାରେ ଶନିବାର ପୁଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହାକୁ ମିଶାଇ ଏପର୍ଯ୍ୟନ୍ତ ଗିରଫ 5 ଜଣଙ୍କୁ କରାଯାଇଛି। ଏହି ସମୟରେ ରାଜଧାନୀ ଇମ୍ଫାଲରୁ ପୁଣି ଥରେ ହିଂସା ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ମହିଳା ବିକ୍ଷୋଭକାରୀମାନେ ଇମ୍ଫାଲର ଗଡ଼ି ଅଞ୍ଚଳରେ ଉଭୟ ପାର୍ଶ୍ୱରୁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ପାଇବା ମାତ୍ରେ ମଣିପୁର ସଶସ୍ତ୍ର ପୁଲିସ, ଆର୍ମି ଏବଂ ରାପିଡ୍ ଆକ୍ସନ ଫୋର୍ସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 20, ତାଇୱାନ ସମରାଭ୍ୟାସର ଜବାବ, 37 ଫାଇଟର ଜେଟ୍ ଯୁଦ୍ଧପୋତ ପଠାଇଲା ଚାଇନା। ତାଇୱାନ ସେନାର ସମରାଭ୍ୟାସ ଏବଂ ପ୍ରସ୍ତୁତିର ଜବାବ ଦେଇଛି ଚାଇନା। ନିଜର ଶକ୍ତି ପ୍ରଦର୍ଶନ କରି ଚାଇନା 37 ଫାଇଟର ଜେଟ୍ ଏବଂ ଯୁଦ୍ଧପୋତ ତାଇୱାନ ଆଡ଼କୁ ପଠାଇଛି। ତାଇୱାନ ସ୍ୱୟଂଶାସିତ ଅଞ୍ଚଳର ପ୍ରତିରକ୍ଷା ମନ୍ତ୍ରାଳୟ ଶନିବାର ଏହି ସୂଚନା ଦେଇଛି। ଚାଇନା ଏହି ପଦକ୍ଷେପ ନେଇଛି ଯେଉଁ ସମୟରେ ତାଇୱାନ ସାମରିକ ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛି। ଯେତେବେଳେ ସମୟ ଆସିବ, ଚାଇନାର ଆକ୍ରମଣର ମୁକାବିଲା ପାଇଁ ତାଇୱାନ ସେନା ପକ୍ଷରୁ ଏଭଳି ପ୍ରସ୍ତୁତ କରାଯାଉଛି। ଆସନ୍ତା ସପ୍ତାହରେ ବାର୍ଷିକ ହାନ୍ କୁଆଙ୍ଗ ସମରାଭ୍ୟାସ କରିବାକୁ ତାଇୱାନ ପ୍ରସ୍ତୁତ ହେଉଛି। ତାଇୱାନକୁ ଭୟଭୀତ କରିବାକୁ ଚାଇନା କ୍ରମାଗତ ଚେଷ୍ଟା କରୁଛି। ନମ୍ବର 21, ଋଣ ଭାରରେ ବୁଡ଼ିଛି ପାକିସ୍ତାନ, ସୁଝିବା ନେଇ ବଢୁଛି ଚିନ୍ତା। ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପାକିସ୍ତାନ ଅନେକ ବିଲିୟନ ଡଲାର ଋଣ ନେଇଛି। ପାକିସ୍ତାନ ଯଦି ଦେବାଳିଆ ହୁଏ, ତେବେ ଏତେ ପରିମାଣର ଋଣ ଶୁଝିବ କେମିତି, ସେହି ଚିନ୍ତାରେ ପଡ଼ିଛି ଦେଶ। ଏକ ରିପୋର୍ଟ ଅନୁଯାୟୀ, ଚଳିତ ମାସ ପାଇଁ ପାକିସ୍ତାନର ବୈଦେଶିକ ଋଣ ଦେୟ ହେଉଛି 2.44 ବିଲିୟନ ଡଲାର, ଯାହା ଚାଇନାକୁ 2.07 ବିଲିୟନ ଆମେରିକୀୟ ଡଲାର ଦେବାକୁ ପଡ଼ିବ। ଏଥିସହ ପାକିସ୍ତାନର ଫ୍ରାନ୍ସକୁ 2.85 ମିଲିୟନ ଆମେରିକୀୟ ଡଲାର ଏବଂ ଜାପାନ ପାଇଁ 4.57 ମିଲିୟନ ଆମେରିକୀୟ ଡଲାରର ବିଦେଶୀ ଋଣ ରହିଛି। ନମ୍ବର 22, ମାନବଯୁକ୍ତ ଚନ୍ଦ୍ର ରୋଭର ପାଇଁ ରିଜେନେରେଟିଭ୍ ଫ୍ୟୁଏଲ୍ ପ୍ରସ୍ତୁତ କଲା ଟୟୋଟା, ନାସାର ପରବର୍ତ୍ତୀ ମିଶନରେ ହେବ ବ୍ୟବହାର। ଜାପାନର ମୋଟର ବାହନ ନିର୍ମାତା ଟୟୋଟା ମୋଟର ମାନବଯୁକ୍ତ ଚନ୍ଦ୍ର ରୋଭରକୁ ଶକ୍ତି ଦେବା ପାଇଁ ପୁନର୍ନିର୍ମାଣଶୀଳ ଇନ୍ଧନ ସେଲ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହି କୌଶଳର ବ୍ୟବହାରରେ ଚନ୍ଦ୍ରରେ ଥିବା ଜଳ ବରଫକୁ ଭବିଷ୍ୟତରେ ଶକ୍ତି ଉତ୍ସ ଭାବରେ ବ୍ୟବହାର କରିବାର ସମ୍ଭାବନାକୁ ବଢ଼ାଇ ଦେଇଛି। ନମ୍ବର 23, ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକମାତ୍ର ଉପାୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ, ରାଷ୍ଟ୍ରପତି ଶାସନ ଲାଗୁ କରିବା, କହିଲେ କପିଲ ସିବଲ। ରାଜ୍ୟସଭା ଏମ୍ପି କପିଲ ସିବଲ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ରାସ୍ତା ବତାଇଛନ୍ତି। ଶନିବାର ସିବଲ କହିଛନ୍ତି, ମଣିପୁରରେ ଏକମାତ୍ର ଉପାୟ ହେଉଛି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ବରଖାସ୍ତ କରିବା ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବା। ସୂଚନାଯୋଗ୍ୟ, ମେ 3ରେ ରାଜ୍ୟରେ ଜାତି ହିଂସା ଆରମ୍ଭ ହେବା ପରଠାରୁ 160ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଏକ ଟ୍ୱିଟ୍ କରି ସିବଲ କହିଛନ୍ତି, ଆଗକୁ ଯିବାର ଏକମାତ୍ର ଉପାୟ। ନମ୍ବର 24, ଆମେରିକାରେ ପ୍ରଥମ ଥର ପାଇଁ ଜଣେ ମହିଳା ନେଲେ ନୌସେନାର ନେତୃତ୍ୱ। ଆମେରିକା ଇତିହାସରେ ପ୍ରଥମ ଥର ଜଣେ ମହିଳା ବରିଷ୍ଠ ନେଭି ଅଧିକାରୀ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ପଦ ପାଇଁ ଏଡମିରାଲ ଲିସା ଫ୍ରେଞ୍ଚେଟିଙ୍କୁ ଚୟନ କରିଛନ୍ତି। ସିଏନ୍ଏନ୍ ରିପୋର୍ଟ ମୁତାବକ, ଲିସା ଫ୍ରେଞ୍ଚେଟି ଆମେରିକା ନୌସେନାର ଇତିହାସରେ ଏହି ପଦ ସମ୍ଭାଳିବା କ୍ଷେତ୍ରରେ ପ୍ରଥମ ମହିଳା ଅଟନ୍ତି। ଏହା ବ୍ୟତୀତ ସେ ସଂଯୁକ୍ତ ଚିଫ୍ ଅଫ୍ ଷ୍ଟାଫ୍ରେ ମଧ୍ୟ ପ୍ରଥମ ମହିଳା ହେବେ। ନମ୍ବର 25, କନିଷ୍ଠ ସହାୟକ ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଜୁନିୟର ଆସିଷ୍ଟାଣ୍ଟ ବା କନିଷ୍ଠ ସହାୟକ ପଦରେ ଚାକିରି କରିବା ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। କନିଷ୍ଠ ସହାୟକ ଗ୍ରୁପ୍ ସି ପଦରେ ପ୍ରାର୍ଥୀଙ୍କୁ ଓଆର୍ଏସ୍ପି ରୁଲ୍ସ 2017ର ସେଲ୍ 1 ଅନୁସାରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀଙ୍କର କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ହୋଇଥିବା ସହ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଜରୁରୀ। ଏଥିରେ ଆବେଦନ କରିବା ପାଇଁ କୌଣସି ପ୍ରାର୍ଥୀଙ୍କୁ ଆବେଦନ ଫିସ୍ ଦେବାକୁ ପଡ଼ିବ ନାହିଁ। ଜୁଲାଇ ମାସ 28 ତାରିଖରୁ ଅଗଷ୍ଟ ମାସ 28 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆୟୋଗଙ୍କ ପକ୍ଷରୁ ଲିଖିତ ପରୀକ୍ଷା ଓ ପ୍ରାକ୍ଟିକାଲ ଦକ୍ଷତା ପରୀକ୍ଷାର ଆୟୋଜନ କରାଯିବ। ମୋଟ 33ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ 11ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ନମ୍ବର 26, ସେପ୍ଟେମ୍ବରରୁ ଭୁବନେଶ୍ୱରରେ ଆରମ୍ଭ ହେବ ଏୟାର କାର୍ଗୋ ସେବା। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାର କାର୍ଗୋ ସେବା ଆରମ୍ଭ ହେବ। ସେଥିପାଇଁ ବିମାନ ବନ୍ଦରରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ। ଏହାପରେ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନର ଅଧିକାରୀମାନେ ପରିଦର୍ଶନରେ ଆସି ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଏହିସବୁ କାର୍ଯ୍ୟ ଅଗଷ୍ଟ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ସେପ୍ଟେମ୍ବର ବେଳକୁ ବିମାନ ଜରିଆରେ ମାଲ ପରିବହନ ସୁବିଧା ରାଜ୍ୟରୁ ଆରମ୍ଭ ହେବ ବୋଲି ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ନମ୍ବର 27, ଚୀନ ଅର୍ଥନୀତି ତଳମୁହାଁ। ଦେଶ ଭିତରେ ଏବଂ ବିଦେଶରେ ଚାହିଦା ହ୍ରାସ କାରଣରୁ ଚୀନ ଅର୍ଥନୀତି ଚଳିତ ବର୍ଷର ଦ୍ୱିତୀୟ ତ୍ରୈମାସରେ ମନ୍ଥର ହୋଇଛି। ମହାମାରୀ ପରେ ଅର୍ଥନୀତିର ବିକାଶ ପ୍ରଭାବିତ ହୋଇଛି। ଫଳରେ ନୀତି ନିର୍ଦ୍ଧାରକମାନଙ୍କୁ ଆର୍ଥିକ ପ୍ୟାକେଜ ଘୋଷଣା ଚାପ ବଢ଼ୁଛି। ଅର୍ଥନୈତିକ ସୁଧାରକୁ ଟ୍ରାକ୍ରେ ରଖିବା ପାଇଁ ଚୀନ ସରକାର ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ନମ୍ବର 28, ସେନ୍ସେକ୍ସ 887 ପଏଣ୍ଟ ହ୍ରାସ। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସର ବୃଦ୍ଧି ଧାରାରେ ଶନିବାର ବ୍ରେକ୍ ଲାଗିଛି। ନିବେଶକମାନେ ସେୟାର ବିକ୍ରି କରିବାରୁ ସେନ୍ସେକ୍ସ 887 ପଏଣ୍ଟ ହ୍ରାସ ପାଇ 66,684 ପଏଣ୍ଟରେ ବନ୍ଦ ହୋଇଛି। ଗତ 4 ମାସ ଭିତରେ ସେନ୍ସେକ୍ସରେ ଏହା ସର୍ବବୃହତ ଦିନିକିଆ ହ୍ରାସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 234 ପଏଣ୍ଟ ହ୍ରାସ ପାଇ 19,745 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 29, ପ୍ରେମ ନୁହେଁ, ବିଶ୍ୱକପ୍ ପାଇଁ ଭାରତକୁ ଆସିଛନ୍ତି ସୀମା, ପୁଣି ହେଲା ବଡ଼ ଖୁଲାସା। ବର୍ତ୍ତମାନ ସାରା ଦେଶରେ ସୀମା ହୈଦରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନରୁ ନିଜ ପ୍ରେମକୁ ପାଇବା ପାଇଁ ସେ ଭାରତ ଚାଲି ଆସିଥିବା ଦାବି କରି ଚାଲିଛନ୍ତି। ଗ୍ରେଟର ନୋଏଡାର ସଚିନଙ୍କୁ ସେ ତାଙ୍କ ସ୍ୱାମୀ ବୋଲି କହି ବର୍ତ୍ତମାନ ଭାରତୀୟ ନାଗରିକ ହେବା ପାଇଁ ଜିଦ୍ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭାରତ ଆସିବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି, ସୀମା ତାଙ୍କ ପ୍ରେମ ସଚିନ ପାଇଁ ନୁହେଁ, ବରଂ ଆଗକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିଛନ୍ତି। ବିଶ୍ୱକପ୍ ଶେଷ ହେବା ପରେ ସେ ପୁଣି ପାକିସ୍ତାନ ଚାଲିଯିବେ ବୋଲି ଆଲୋଚନା ଆରମ୍ଭ ହୋଇଛି। ନମ୍ବର 30, ଏମର୍ଜିଂ ଏସିଆ କପ୍ ଫାଇନାଲରେ ଭାରତ ପାକ୍, ରବିବାର ହେବ ମୁକାବିଲା। ଏସୀୟ କ୍ରିକେଟର ମହାକୁମ୍ଭ 30 ଅଗଷ୍ଟରୁ ଆରମ୍ଭ ହେବ। 2023 ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 2 ସେପ୍ଟେମ୍ବରରେ ଏକ ବଡ଼ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଶ୍ରୀଲଙ୍କାରେ 2023 ଏମର୍ଜିଂ ଏସିଆ କପ୍ ମ୍ୟାଚ୍ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଏହାର ଶେଷ ପର୍ଯ୍ୟାୟରେ ଅଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।